ଓଡ଼ିଶା ଉପକୂଳକୁ ମାଡ଼ି ଆସୁଛି ବାତ୍ୟା ୟାସ୍ ବିପତ୍ତି। ଭାରତୀୟ ପାଣିପାଗ ବିଭାଗର ସଦ୍ୟତମ ଆକଳନ କହୁଛି, ଆଜି ବାତ୍ୟା ରୂପ ନେବାକୁ ଥିବା ୟାସ୍ 26 ତାରିଖ ସକାଳେ ପାରାଦୀପ ଓ ସାଗରଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିପାରେ, ଯେଉଁଥିପାଇଁ ଉତ୍ତର ଓଡ଼ିଶାକୁ ସିଧାସଳଖ ବିପଦ ରହିଛି। ବାତ୍ୟା ୟସ୍ର ଭୟ ପୁରୀ ଜିଲ୍ଲା ଉପକୂଳ ଅଞ୍ଚଳବାସୀଙ୍କୁ ମଧ୍ୟ ଭୟଭୀତ କରାଇଛି। ମହାମାରୀ ବେଳେ ମାଡ଼ି ଆସୁଥିବା ସମ୍ଭାବ୍ୟ ବାତ୍ୟା ୟାସ୍ର ମୁକାବିଲା ପାଇଁ କୋଣାର୍କ ଚନ୍ଦ୍ରଭାଗା ଅଞ୍ଚଳରେ ବି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କୋଣାର୍କ ପ୍ରତିନିଧି ସଞ୍ଜୟ ପତି।
2 ବର୍ଷ ମଧ୍ୟରେ ସାମୁଦ୍ରିକ ବାତ୍ୟା ଫନି, ତାପରେ ଅମ୍ଫନ, ଏବେ ୟସ୍ର ଭୟ। ୟସ୍ର ଭୟକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ବା କୋଣାର୍କ ଅଞ୍ଚଳବାସୀ କେତେ ଦୂର ଭୟଭୀତ ଅଛନ୍ତି, ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି। ଆମେ ଏବେ ଅଛୁ ଚନ୍ଦ୍ରଭାଗାର ନୋଳିଆ ବସ୍ତିରେ, ଯେଉଁମାନେ କିଛି ମତ୍ସ୍ୟଜୀବୀ ମଧ୍ୟ ଆମ ସହିତ ଅଛନ୍ତି। କିଭଳି ଆପଣମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏଇ ୟସ୍ ବାତ୍ୟାକୁ ନେଇକି?
ଆଜ୍ଞା, ଏ ଯେଉଁ ୟସ୍ ବାତ୍ୟା, ୟା ପୂର୍ବରୁ ଯେଉଁ ବାତ୍ୟା ଆସିଥିଲା, ଇଏ ଯେତିକି କ୍ଷତି ହେବ ମାନେ ତା'ର ହିସାବ କରିହେବନି। ବର୍ତ୍ତମାନ ପାଇଁ ସେଇ କଥା ଭାବିଲା ବେଳକୁ ଆମର କିଛି ଆଉ ହୋସ ବି ରହୁନି। କାହିଁକି ନା ଆଗ ବାତ୍ୟାରେ ଯାହା କ୍ଷତି ହେଇଛି, ସେଇ କଥା ମନେ ପକାଇଲା ବେଳକୁ ଆମର ମାନେ ସବୁକିଛି ଆମର ଭୁଲି ଯାଉଛୁ, ଆମେ ଭୋକ ଶୋଷ ବି ଭୁଲି ଯାଉଛୁ। କିନ୍ତୁ ତାପରେ ନା ବର୍ତ୍ତମାନ କରୋନା ପ୍ରକୋପରେ ଆମର ଖାଦ୍ୟପେୟ ବି କିଛି ଠିକ୍ରେ ମିଳୁନି, ଯେହେତୁ କାମଧନ୍ଦା ସବୁ ବନ୍ଦ ହେଇଯାଇଛି। କରୋନାର ପ୍ରକୋପରେ ଆମେ ଘରୁ ବି ବାହାରି ପାରୁନୁ।
ନିଶ୍ଚିତ ଭାବେ କରୋନାର ପ୍ରଭାବ, ତାପରେ ପୁଣି ୟସ୍ର ମାଡ଼ର ଭୟ। ଆମ ସହିତ ଅଛନ୍ତି କିଛି ମତ୍ସ୍ୟଜୀବୀ ଅଛନ୍ତି। ଆପଣମାନେ କରୋନା ପ୍ରଭାବରେ ଆପଣ କିଭଳି ଭାବେ ପ୍ରଭାବିତ ହୋଇଥିଲେ? ଏଇ ଯେଉଁ ସାମୁଦ୍ରିକ ବାତ୍ୟା ଆସୁଛି, ଆପଣ ତାକୁ ପ୍ରସ୍ତୁତ କରିବା ପାଇଁ କେତେ ପ୍ରସ୍ତୁତ ଆପଣ ଅଛନ୍ତି?
ସାର୍, ଆମେ ଚନ୍ଦ୍ରଭାଗା ମତ୍ସ୍ୟଜୀବୀ ଭାଇମାନେ ଆମେ NAC ତରଫରେ ଆସିଛି, ସାର୍ ମାନେ ଆସିଛି, ଡଙ୍ଗ 7 ଦିନ ବନ୍ଦ କର, ଆଉ ଚନ୍ଦ୍ର ଗଲେ ବହୁତ ହଇରାଣରେ ପଡ଼ିବ ବୋଲି ସାର୍ ମାନେ କହିଲା। ଆମ ଲୋକ ସବୁ ଉପରେ ଉପସ୍ଥିତିରେ ଅଛି ରହିଲା, ଆଉ କିଛି ଖାଇବାକୁ ଆମକୁ ନାହିଁ। ଚନ୍ଦ୍ର ଗଲେ ଖାଇବ, ନଦେଲେ କିଛି ଉପାସ। ସେଥିପାଇଁ ଫେରେ ଓଇରା ସକାଶରେ ଫେରେ ହଇରାଣ, ଆମକୁ ମାଛ କେହି କିଣିବାର ନାହିଁ, କିଛି ଖାଇବାକୁ ନାହିଁ ଆମକୁ।
ଆମ ସହିତ ଅଛନ୍ତି NAC କର୍ମଚାରୀ। ଆପଣ କିଭଳି ଭାବେ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କୁ ବା ଉପକୂଳବର୍ତ୍ତୀ ଅଞ୍ଚଳ ଲୋକମାନଙ୍କୁ କ'ଣ ସତର୍କ କରାଇଛନ୍ତି?
ଜିଲ୍ଲା ପ୍ରଶାସନ ଏବଂ କୋଣାର୍କ NAC ପ୍ରଶାସନ ତରଫରୁ ଆମେ ସମ୍ଭାବ୍ୟ ବାତ୍ୟା ଏ ଯେଉଁ ଆୟାସ ଆସୁଛି, ଏଥିପାଇଁ ସମସ୍ତଙ୍କୁ ସଜାଗ ରହିବା ପାଇଁକି ଆମେ ଅନୁରୋଧ କରିବା ସହିତ ସମୁଦ୍ରକୁ ନ ଯିବା ପାଇଁକି ସମସ୍ତଙ୍କୁ ବାରଣ କରୁଛୁ। ଏବଂ ଯେଉଁମାନେ ରୋଗଗ୍ରସ୍ତ ଅଛନ୍ତି, ବୃଦ୍ଧ ବୃଦ୍ଧା ଏବଂ ଆସନ୍ନ ପ୍ରସବା ସ୍ତ୍ରୀ ଲୋକମାନଙ୍କୁ ସମସ୍ତଙ୍କୁ ଆମେ ସଜାଗ ରଖୁଛୁ। ଯେଉଁ ପରିସ୍ଥିତିରେ ଆବଶ୍ୟକ ପଡ଼ିବ, ଆମେ ସେମାନଙ୍କୁ ସିଫ୍ଟ କରିବୁ ନିରାପଦ ସ୍ଥାନକୁ।
କରୋନାକୁ କିଭଳି ସମ୍ମୁଖୀନ କରିବା ବା କରୋନାକୁ କିଭଳି ମୁକାବିଲା କରିବା, ଏପଟେ ୟସ୍ର ଭୟ କିଭଳି। ଆମ ସହିତ ଅଛନ୍ତି କୋଣାର୍କ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ମହୋଦୟ ଅଛନ୍ତି ଏମ୍ ଶ୍ରୀନିବାସନ ମହୋଦୟ। ସାର୍, ଓଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଦୁଇଟା ଡବଲ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ, କିଭଳି ଭାବେ ଆପଣ ଏଇ ଚ୍ୟାଲେଞ୍ଜକୁ ସମ୍ମୁଖୀନ ହେବା, ଆପଣ କିଭଳି ଭାବେ ପ୍ରସ୍ତୁତ ଅଛନ୍ତି ଏଇ ଚ୍ୟାଲେଞ୍ଜକୁ ସମ୍ମୁଖୀନ ହେବା ପାଇଁ?
ଦେଖନ୍ତୁ, ମାନେ ବାତ୍ୟାର ଯେଉଁ ଏବେ ଯେଉଁ ସଡ଼ନ୍ ବାତ୍ୟା ୟସ୍ ଯେଉଁ ଆସିଲା, ଏହା ଆମ ପାଇଁ ମାନେ ଆମେ ଜାଣିଥିଲୁ। ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ଜିଲ୍ଲାପାଳ ପୁରା ଆଦେଶ ଦେଇଛନ୍ତି ଯେ ଯେହେତୁ ନଳିଆ ସାହିରେ ଗତ ଥର ମଧ୍ୟ ଫଣିରେ ଏବଂ ତିତିଲିରେ ଆମେମାନେ ପୁରା ଏଭାକୁଏଟ୍ କରିଥିଲୁ। ବର୍ତ୍ତମାନ ଆମେ ମଧ୍ୟ ଏମାନଙ୍କୁ ଗତ 3 ଦିନ ହେଲାଣି ଆମେ ତାଙ୍କୁ ଆୱାରନେସ୍ କରାଉଛୁ। ଆଉ ଏଇ ଅଞ୍ଚଳରେ କରୋନାର ପ୍ରଥମେ 12 ଜଣ ବାହାରିଥିଲେ, ତାପରେ 52 ଜଣ ଯେଉଁ ବାହାରିଥିଲେ, ସମସ୍ତଙ୍କୁ ଆମେ ମେଡ଼ିକାଲର ଟିମ୍ ସହିତ ଆମେ ସଚେତନ କଲା ପରେ ବର୍ତ୍ତମାନ ଲୋକମାନେ ବର୍ତ୍ତମାନ କରୋନାର ଯେଉଁ ଭୟଟା ତାଙ୍କୁ ବେଶୀ କରିଛି। ଏହା ସହିତ ସେମାନେ ବାତ୍ୟା ସହିତ ସବୁବେଳେ ତାଙ୍କର ଚିର ସହଚର, ସେଥିପାଇଁ ସେମାନେ ବାତ୍ୟା ଅପେକ୍ଷା ମଧ୍ୟ କରୋନାକୁ ଡରୁଛନ୍ତି। ବର୍ତ୍ତମାନ ଏବେ ଆମେ ସାଇକ୍ଲୋନ୍ ସେଣ୍ଟରରେ ଆମେ ପ୍ରଥମେ ଏଇ ଅଞ୍ଚଳର ଯେତେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଲା ପରେ ଏଇ ଅଞ୍ଚଳରେ କେତେ ଜଣ ମାନେ ବୁଢ଼ା ବୁଢ଼ୀ ବା ଆଉ ଯେଉଁମାନେ ଅଛନ୍ତି ପ୍ରେଗନେଣ୍ଟ ଲେଡ଼ି, ଯେଉଁମାନେ ଗର୍ଭବତୀ ସ୍ତ୍ରୀମାନେ ଅଛନ୍ତି, ତାହାର ଆମେ ଅଙ୍ଗନବାଡ଼ି ମାନଙ୍କଠୁ ଲିଷ୍ଟ ପାଇଛୁ। ସେମାନଙ୍କୁ ଆମେ ପ୍ରଥମେ ଇଭାକୁଏସନ୍ କଲା ବେଳକୁ ପ୍ରଥମେ ଆଣିବୁ। ଏବଂ ଦ୍ୱିତୀୟତଃ ଏହି ଅଞ୍ଚଳରେ ଯେହେତୁ ଯୁବକ ଗୋଷ୍ଠୀ ଏବଂ ମହିଳା ସମିତିକୁ ଆମେ ଆଗରୁ ସଚେତନ କରାଇଛୁ, ସେମାନେ କରୋନାର ସଚେତନ, ସେମାନେ ପ୍ରଥମେ ମାସ୍କ ପିନ୍ଧୁନଥିଲେ, ଯାହା ସେମାନଙ୍କ ଭୟରେ ଗୋଟେ ମାସ୍କ ବର୍ତ୍ତମାନ ପିନ୍ଧୁଛନ୍ତି, ସେଟା ମଧ୍ୟ ଡବଲ ମାସ୍କ ପିନ୍ଧୁଛନ୍ତି। ଏ ଲୋକମାନେ ସଚେତନ ହେଇଛନ୍ତି। ପୂର୍ବରୁ ଆମେ ତା'ର ସେଇ ଡିଜି ଗୁଡ଼ିକରେ ଯେ ସେ ସମୟରେ ତେଲ ଏବଂ ଆସ୍କା ଲାଇଟ୍ ମଧ୍ୟ ଏଠି ଆମେ ବନ୍ଦୋବସ୍ତ କରିଅଛୁ। ରନ୍ଧା ଖାଦ୍ୟ ପାଇଁ ମଧ୍ୟ ଆମେ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ, ଏଠିକାର ଲୋକ ରନ୍ଧା ଖାଦ୍ୟ କହନ୍ତି, ତା ପାଇଁ ମଧ୍ୟ ବନ୍ଦୋବସ୍ତ କରିଅଛୁ।
ନିଶ୍ଚିତ ଭାବେ ଗୋଟେ କଥା କୁହାଯାଇପାରେ, ଯେହେତୁ ପୁରୀ ଜିଲ୍ଲା ପ୍ରଶାସନ ବିଗତ ଦିନରେ ଦୁଇ ଦୁଇଟି ସାମୁଦ୍ରିକ ବାତ୍ୟାକୁ ସାମ୍ନା କରି ସଫଳ ଭାବେ ସାମ୍ନା କରିପାରିଥିଲା, ଆଶା କରାଯାଉଛି ପୁରୀ ଜିଲ୍ଲା ପ୍ରଶାସନ ହେଉ ବା କୋଣାର୍କ ପ୍ରଶାସନ ହେଉ, ଏ ଆଗାମୀ ଯେଉଁ ଆସୁଛି ସମ୍ଭାବ୍ୟ ବାତ୍ୟା ୟସ୍, ତାକୁ ନିଶ୍ଚିତ ଭାବେ ମୁକାବିଲା କରିପାରିବ। କୋଣାର୍କ ଚନ୍ଦ୍ରଭାଗାରୁ ସଞ୍ଜୟ ପତି, OTV।